ରେଳ ବିଭାଗ ଦ୍ୱାରା ରାସ୍ତା ବନ୍ଦ ଯୋଗୁଁ ସୃଷ୍ଟି ହୋଇଛି ବିବାଦୀୟ ପରିସ୍ଥିତି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ହାତରେ ଧରି ରାସ୍ତା ଅବରୋଧ କରି ପ୍ରତିବାଦ କଲେ ଆଦିବାସୀ ସମ୍ପ୍ରଦାୟର ଜନସାଧାରଣ। ମୁହାଁମୁହିଁ ହୋଇଛନ୍ତି ରେଳ ବିଭାଗ, ସ୍ଥାନୀୟ ପୋଲିସ ଏବଂ ଅଞ୍ଚଳବାସୀ। ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ଅଧୀନ ରଙ୍ଗମାଟିଆ ଗାଁ ନିକଟରେ ସୃଷ୍ଟି ହୋଇଛି ଏହି ବିବାଦ। ସୂଚନାଯୋଗ୍ୟ ଯେ ରଙ୍ଗାମାଟି ଗାଁର ନିକଟରେ ଥିବା ରେଲୱେ କ୍ରସିଂକୁ ରେଳବାଇ ପକ୍ଷରୁ ଆଜି ତାରଜାଲି ବାଡ଼ ବସାଇ ବନ୍ଦ କରିଦିଆଯାଇଛି। ରେଳ ବିଭାଗ ଦ୍ୱାରା ଏଭଳି ପଦକ୍ଷେପ ଗ୍ରହଣ କରାଯିବା ଦ୍ୱାରା ଉକ୍ତ ରାସ୍ତା ସହ ବାରିପଦା ସହରକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଗୋଟେପଟେ ଏହି ରାସ୍ତା ବାରିପଦା ଅମରଦା ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ବେଳେ ଅନ୍ୟପଟେ ଏହା ବାରିପଦା ବାଲେଶ୍ୱର ମୁଖ୍ୟ ରାସ୍ତାକୁ କାଠପାଳଠାରେ ସଂଯୋଗ କରୁଛି। ତେବେ ରେଳବାଇ ପକ୍ଷରୁ ହଠାତ୍ ପଦକ୍ଷେପ ନେବା ଯୋଗୁଁ ଏହି ରାସ୍ତା ଉପରେ ନିର୍ଭର କରୁଥିବା ପ୍ରାୟ 10ରୁ ଅଧିକ ଗ୍ରାମର ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଏକ ବଡ଼ ସମସ୍ୟା ହୋଇ ମୁଣ୍ଡ ଟେକିଛି। ତେବେ ଅଞ୍ଚଳବାସୀଙ୍କର ଅଭିଯୋଗ ଅନୁଯାୟୀ ବର୍ତ୍ତମାନ ମୁଖ୍ୟ ରାସ୍ତାକୁ ଯିବାକୁ ହେଲେ 2 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ବୁଲି ଯିବାକୁ ହେବ, ଯାହାର ପ୍ରତିବାଦ କରିବାକୁ ଆଗେଇ ଆସି ସ୍ଥାନୀୟ ବିଭିନ୍ନ ଗ୍ରାମର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ହାତରେ ଧରି ରେଲୱେ ଫାଟକ ନିକଟରେ ବିରୋଧ ପ୍ରଦର୍ଶନ କରି ଯଥାଶୀଘ୍ର ଏହି ଫାଟକକୁ ଜନସାଧାରଣଙ୍କ ପାଇଁ ଖୋଲା ରଖିବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଅଞ୍ଚଳବାସୀଙ୍କ ପ୍ରତିବାଦ ଆନ୍ଦୋଳନ ସମ୍ପର୍କରେ ଖବର ପାଇ ବାରିପଦା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଲୋକେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି।
ହେଉଛି ଟିକନ ହାଁସଦା।
କଣ କହିବ ଏଇ ଯୋଉ ରାସ୍ତା ବନ୍ଦ?
ହଁ, ଏ ରାସ୍ତା ହେଉଛି ଆମର ଏଇଟା ଡାଇରେକ୍ଟ ହାଇୱେକୁ କନେକ୍ଟ କରୁଛି। ତ ରେଲୱେ ବାଲା ଆଉ ଆମର ଯେଉଁ ନେତା ମେତା ସବୁ ମନ୍ତ୍ରୀ ଫନ୍ତ୍ରୀ ଅଛନ୍ତି, ତ ଏମାନେ ଆଗରୁ ବି ଥରେ ବନ୍ଦ କରୁଥିଲେ। ତ ଆମେ ମିଡ଼ିଆ ବାଲା ସହିତ, ଆପଣମାନଙ୍କ ସହିତ ଆମେ କଲେକ୍ଟର ସାର୍ଙ୍କୁ ବି ଲେଖିକି ଦେଇଥିଲୁ ଯେ ସେ ଏଟାକୁ ବନ୍ଦ ନ କରନ୍ତୁ ବୋଲି। ତ କିନ୍ତୁ ସେ ଆମ କଥାକୁ ରେସ୍ପଣ୍ଡ ନ କରି ପୁଣି ଥରେ ଆସିଛନ୍ତି, ଗତକାଲି ଆସିଥିଲେ। ତ ଏଟାକୁ ସେ ତାଙ୍କର ରେଲୱେ ବାଲାକୁ ଡାକିକି, ପୋଲିସ ପ୍ରଶାସନକୁ ଡାକିକି ପ୍ଲାଟୁନରେ ଆସିଥିଲେ। ଗୋଟେ ସେ 2-2.5 ଘଣ୍ଟା ରହିକି ତାଙ୍କର ଏଠି ବନ୍ଦ କରିକି ପଳେଇଲେଣି। ତ ବର୍ତ୍ତମାନ ଆମ ବିଲ କାମ ସିଜନ୍, ତ ଲୋକମାନେ ବେଶୀ ମାନେ ଆସିପାରିଲେନି। ଯଦିଓ ଆସିଥିଲେ, ଅଳ୍ପ ମାତ୍ରାରେ ଆସିଥିଲେ, ସେମାନଙ୍କୁ ମାନେ ଆମ ଖେଦେଇ ଦେଲେ ମାନେ ପୋଲିସ ପ୍ରଶାସନ। ତ ଆଜି ତେଣୁ ଏକଜୁଟ ହେଇକି ଆସିଛୁ ଯେ ଆମେ ସରକାରଙ୍କୁ ଦାବି କରୁଛୁ ଆଉ ପ୍ରଶାସନକୁ ଦାବି କରୁଛୁ ଆଉ ରେଲୱେ ବାଲାଙ୍କୁ ଦାବି କରୁଛୁ ଯେ ସେ ଏ ରାସ୍ତାଟାକୁ ଖୋଲି ଦିଅନ୍ତୁ ଆଉ ତେଣୁ ଆମର ସୁବିଧା ହୁଅନ୍ତା। ଏପଟେ ଅଛି ଦେଖନ୍ତୁ, ଗୋପାଳପୁର ଅଛି, ରଙ୍ଗାମାଟି ଅଛି, ତାଡ଼କିଶଳ ଅଛି, ପୁରୁଢ଼ି ଅଛି, ଆଉ ଏନ୍ଏଚ୍କୁ ବି, ଆଉ ବୁଢ଼ୀକୁମାରୀ ଟାଟା ସାଇ ଅଛି, ନୟା ପରସ୍ତମପୁର ଅଛି, ବହୁ ଗାଁ ଅଛି।
କେତେ ଲୋକ ବସବାସ କରୁଛନ୍ତି?
ହଁ, ଅଛନ୍ତି 5, 7, 10 ହଜାର ପାଖାପାଖି ଅଛନ୍ତି। ଆହୁରି ବେଶୀ, 10,000, 12-15 ହଜାର ଅଛନ୍ତି।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।